ପ୍ରଭୁ ଦୟାମୟ କରୁଣା ସାଗର ହରି, ଏ ସକଳ ଜୀବଜଗତ ସବୁକିଛି ତୁମରି ଅଙ୍ଗରୁ ଜାତ ପ୍ରଭୁ, ସବୁକିଛି ତୁମରି ଅଙ୍ଗରୁ ଜାତ। କିନ୍ତୁ କାହିଁକି ପ୍ରଭୁ, କାହିଁକି କରୁଣା ଉଣା ମୋହରି ଉପରେ ପ୍ରଭୁ? ଆରେ କାହିଁକି କରୁଣା ଉଣା ମୋହରି ଉପରେ? କି ଜନ୍ମରେ କି ପାପ କଲେ ଯେ ଏ ଜନ୍ମରେ ମତେ ଭୋଗିବାକୁ ପଡୁଛି ନିସନ୍ତାନର ଦଣ୍ଡ? କାହିଁକି ପ୍ରଭୁ, କାହିଁକି ଏ ପବିତ୍ର ରାଜବଂଶକୁ ଆପଣ ବୁଡ଼େଇ ଦେଉଛନ୍ତି ଅଥଳ ମରଣ ସାଗରେ? ସହିପାରିବିନି ପ୍ରଭୁ, ସହିପାରିବିନି ମୁଁ ନିସନ୍ତାନୀର ଡାକ। ଏତେ ସବୁ ଧନ ରତ୍ନ ଥାଇ ମଧ୍ୟ ଦୁନିଆ ଦାଣ୍ଡରେ ମୁଁ ପାଲଟି ଯାଇଛି ଗୋଟେ ନିସନ୍ତାନୀ। ମୁଁ ଆପଣଙ୍କ ଚରଣ ତଳେ ଚିର ଚରଣାଶ୍ରିତ ପ୍ରଭୁ। ସକଳ ନିନ୍ଦା ଅପବାଦ ପୋଛି ଦିଅ ମୋହରି ମଥାରୁ। ମୋ କୋଳରେ ସନ୍ତାନଟିଏ ଦିଅନ୍ତୁ ପ୍ରଭୁ। ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ, କେବଳ ସନ୍ତାନଟିଏ ପ୍ରୟୋଜନ ଠାକୁରେ। ମୁଁ ତୁମ ପାଖରେ କାନି ପତେଇ ଭିକ ମାଗୁଛି। ଦୟାମୟ ଦୟା କର, କର ପୁତ୍ର ଦୟା କର, କର ପୁତ୍ର ଦାନ। ଦୟାମୟ ଦୟା କର, କର ପୁତ୍ର ଦାନ। ଲିଭି ଯାଉ ଲଲାଟରୁ, ଲିଭି ଯାଉ ଲଲାଟରୁ କଳଙ୍କ ଲାଞ୍ଛନ, କଳଙ୍କ ଲାଞ୍ଛନ, କର ପୁତ୍ର ଦାନ। ନୋହିଲେ ଜୀବନ ସଂସାରରେ ହୀନ, ନଇଁ ଯାଏ ମଥା ନ ସୁଖେ ନୟନ। ନୋହିଲେ ଜୀବନ ସଂସାରରେ ହୀନ, ନଇଁ ଯାଏ ମଥା ନ ସୁଖେ ନୟନ। ତୁମରି ଦୁଆରେ ନୀତି ପୂଜୁଛି ଚରଣ, ତୁମରି ଦୁଆରେ ନୀତି ପୂଜୁଛି ଚରଣ। ଲିଭି ଯାଉ ଲଲାଟରୁ, ଲିଭି ଯାଉ ଲଲାଟରୁ କଳଙ୍କ ଲାଞ୍ଛନ, କଳଙ୍କ ଲାଞ୍ଛନ, କର ପୁତ୍ର ଦାନ। କରୁଣା ସାଗର ନ ହୁଅ ନିଷ୍ଠୁର, କୋଳେ ଦାନ କର, ଡାକୁଛି କାତର। କରୁଣା ସାଗର।
ତୁମେ ଆର୍ତ୍ତତ୍ରାଣ, ଭାରତ ତାରଣ ପ୍ରଭୁ ତୁମେ ଆର୍ତ୍ତତ୍ରାଣ। ଲିଭି ଯାଉ ଲଲାଟରୁ, ଲିଭି ଯାଉ ଲଲାଟରୁ କଳଙ୍କ ଲାଞ୍ଛନ, କଳଙ୍କ ଲାଞ୍ଛନ, କର ପୁତ୍ର ଦାନ।
ଏଇ ମହାପୁରୁ, ମୁଁ ହେଉଛି ଅଛୁଆଁ ମଣିଷ ଚଣ୍ଡାଳୁଣୀ। ନିତ୍ୟ ଜୁହାର ଜଣାଇ ତୁମ ମନ୍ଦିର ଦୁଆରେ ସଫା କରି ତୁମରି ଦାଣ୍ଡ। ମୋର ଦୁଃଖ ବୁଝିବି ମହାପୁରୁ, ମୋର ଦୁଃଖ ବୁଝିବି ମହାପୁରୁ।
କିଏ କିଏ ତୁ ଚଣ୍ଡାଳୁଣୀ? ଆରେ କିଏ ତୁ?
ମହାରାଣୀ, ଜୁହାର ମହାରାଣୀ, ମୁଁ ତୁମର ଜଣେ ଗରିବ ପ୍ରଜା। ତୁମର ମନ୍ଦିର ରାଜଦଣ୍ଡ ସଫା କରି କୁସୁମୀ।
ଚୁପ୍ କର ଚଣ୍ଡାଳୁଣୀ, ଚୁପ୍ କର।
ମା, କଣ ହେଲା ମା? ଏପରି ରାଗ କାହିଁକି ମା?
ମୁଁ ଦେଖୁଛି ତୋର ତ ଭାରି ସାହସ, ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ହୋଇ ମୋ ଦିଅ ପୂଜିଲା ବେଳେ ପଶି ଆସୁଛୁ ମନ୍ଦିର ଭିତରକୁ।
ମା,
ଏମିତିରେ ବି ପଶି ଆସି ମନ୍ଦିର ଭିତରକୁ ଅପବିତ୍ର କରିସାରିଛୁ ମୋ ମନ୍ଦିର, ଅପବିତ୍ର କରିସାରିଛୁ ମୋ ଦିଅଙ୍କୁ, ଆଉ ଅପବିତ୍ର କରିସାରିଛୁ ମୋ ପୂଜା ଆରାଧନା।
ମା, ମୋର ଭୁଲ ହେଇଯାଇଛି ମା। ତୁମେ ମନ୍ଦିରକୁ ଆସିଛ ବୋଲି ମୁଁ ଜାଣିନଥିଲି। ସବୁଦିନ ପାଇଟି ସାରି ଜୁହାର କରି ଚାଲିଯାଏ ପୁରକୁ, ହେଲେ ଆଜି।
ଚୁପ୍ କର, ବାହାର ଯା କହୁଛି। ଆରେ ବାହାର ଯା କହୁଛି ପରା, ବାହାର ଯାଅ।
ମା, ମା,
ତମେ ହେଉଛ ନୀଚ ଜାତି, ତମ ଛାଇ ପଡ଼ିଲେ ସବୁ କିଛି ଅପବିତ୍ର।
ମା, ମା,
ଏମିତିରେ ତମେ ମନ୍ଦିର ଭିତରେ ପ୍ରବେଶ କରି ଅପବିତ୍ର କରିସାରିଛ ମୋ ମନ୍ଦିର, ଅପବିତ୍ର କରିସାରିଛ ମୋ ପୂଜା ଆରାଧନା।
ମା, ମା,
ଅଛୁଆଁ ମଣିଷ ଚଣ୍ଡାଳୁଣୀ, ବାହାର ଯା କହୁଛି ପରା, ବାହାର ଯା କହୁଛି। ଆରେ ବାହାର ଯାଅ।
ମା, ତୁମେ ମହାରାଣୀ ହେଲ ବୋଲି ଆମେ ମଣିଷ, ଆମକୁ ତୁମେ ଘୃଣା କରୁଛ, ଆମକୁ ତୁମେ ଧିକ୍କାର କରୁଛ, ଆମକୁ ତୁମେ ହେଉଛ ଅପବିତ୍ର, ଆମ ଛାଇ ପଡ଼େ ତୁମେ ହେଉଛ ଅପବିତ୍ର।
ହଁ ହଁ, ତମେ ହେଉଛ ଜଣେ ଅଛୁଆଁ ଅଶୌଚ ମଣିଷ।
ଆଉ ତୁମେ ହେଉଛ ଅପତିକ ନିସନ୍ତାନ। ଅପତିକ ନିସନ୍ତାନ ହୋଇ ତୁମେ କିପରି ଆସିଛ ପୁଣି ଦିଅ ପୂଜିବାକୁ? ମହାଲକ୍ଷ୍ମୀ ଆମ ଶିର ଚଣ୍ଡାଳୀଙ୍କ ପୁରରେ ପାଇଥିଲେ ଆରାଧନା। ଭଗବାନ ରାମ ଖାଇଥିଲେ ଶବରୀ ଅଇଁଠ କଣି, ଭଗବାନ କୃଷ୍ଣ ମହାପ୍ରଭୁ ଖାଇଥିଲେ ବିଦୁରର ଶାଗ ଭଜା। ଆଉ ତୁମର ପୁରୁଷ ବଶିଷ୍ଠ ବିବାହ କରିଛନ୍ତି ଆମ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ। ଆଉ ଆମେ ଅପବିତ୍ର ନା ନା ତୁମେ ପବିତ୍ର? ଗରିବ ନୀଚ ଜାତି ହେଲୁ ବୋଲି ତୁମେ ଆମକୁ ଘୃଣା କରିବ, ତୁମେ ଆମକୁ ଧିକ୍କାର କରିବ? ତୁମେ କଣ ଏତେ ନୀଚ? ନାଇଁ, ତୁମେ କଣ ଏତେ ନୀଚ? ଅପୁତିକ ନାରୀ ମୁଖ ଚାହିଁଲେ ପାତକ, ପାଦ ମନ୍ଦିରକୁ ଅପବିତ୍ର ଯାକ। ନିସନ୍ତାନ ନାରୀ ଦିଅ ନଦିଏ ଦର୍ଶନ, ତାଙ୍କ ଠାରୁ ହୀନ ନାହିଁ ଏ ସଂସାରେ ଜଣା। ଧିକ ତାଙ୍କର ଜନମ କରମଟା ହୀନା, ଅଛୁଆଁ ଅପବିତ୍ର ସେ କହେ ଅତତ୍ରାଣ।
ନାଇଁ ନାଇଁ କୁସୁମୀ, ନାଇଁ। ନିସନ୍ତାନ ଶବ୍ଦ ଶୁଣିଲେ ମୁଁ ସହିପାରିବିନି, ସହିପାରିବିନି, ସହିପାରିବିନି।
ଛି ଛି ଛି, ଏ ଅପବିତ୍ର ରାଜ୍ୟରେ ରହିବା ମହାପାପ। ହଁ ହଁ, ମହାପାପ।
ଠିଆ ହୁଅ, ସେଇଠାରେ ଠିଆ ହୁଅ ଚାଣ୍ଡାଳୀ କୁସୁମୀ। ତୁ ମତେ ଅପମାନ ଦେଇଥିବାର ନେବି ତୋ ଠାରୁ ଚରମ ପ୍ରତିଶୋଧ।
ମହାରାଣୀ,
କିଏ ଅଛରେ? ଭୈରବ ସିଂ, ଭୈରବ ସିଂ,
ପ୍ରଣାମ ମହାରାଣୀ।
ଜୁହାର ଜୁହାର ମହାରାଣୀ ଜୁହାର।
କଣ ହୋଇଛି ମହାରାଣୀ?
ଭୈରବ ସିଂ, ଏ ଚଣ୍ଡାଳୀ ଘରଣୀ କୁସୁମୀକୁ ଧକ୍କା ମାରି ତଡ଼ି ଦିଅ ମୋହରି ସମ୍ମୁଖ।
ହଁ, ଆଚ୍ଛା।
ମହାରାଣୀ,
ଏ ଚଣ୍ଡାଳୀ ଘରଣୀ କୁସୁମକୁ ଧକ୍କା ମାରି ତଡ଼ି ଦିଅ ମୋହରି ସମ୍ମୁଖ।
ହଁ ମହାରାଣୀ, କିନ୍ତୁ ମହାରାଣୀ,
ଏ ଚଣ୍ଡାଳୀ ଘରଣୀ କୁସୁମୀ ପ୍ରବେଶ କରି ମନ୍ଦିର ଦ୍ୱାରେ ଅପବିତ୍ର କରିଛି ମୋ ମନ୍ଦିର, ଅପବିତ୍ର କରିଛି ମୋ ଦିଅଙ୍କୁ, ଆଉ ଅପବିତ୍ର କରିଛି ମୋ ପୂଜା ଆରାଧନା।
ହଁ
ସେ ପୁଣି ନୀଚ ଜାତି ହୋଇ ମତେ ଧିକ୍କାର କରିଛି, ଧିକ୍କାର। ତଡ଼ି ଦିଅ ତାକୁ, ତଡ଼ି ଦିଅ ତାକୁ, ଦେଇନ କଠୋର ଶାସ୍ତି।
ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା। ଏଇ ଚଣ୍ଡାଳୁଣି ପାପିଷ୍ଠି, ତୋର ଏତେ ବଡ଼ ସାହସ, ତୁ ଆମ ମହାରାଣୀକୁ ଧିକ୍କାର କରିବୁ, ଧିକ୍କାର। ପୁଣି ଅପବିତ୍ର କରୁଛ ଏ ମନ୍ଦିର ଦ୍ୱାରଟାକୁ।
ନା, ମୁଁ ନୁହେଁ, ଅପବିତ୍ର କରିଛନ୍ତି ଅପୂର୍ତ୍ତିକ ରାଣୀ। ସେ ନିଜର ଦୋଷକୁ ମୋ ଉପରେ ଲଦି ଦେଇ ସେ କେବେ ପବିତ୍ର ହୋଇପାରିବେ ନାହିଁ। ନା, କେବେ ନୁହେଁ।
ଏଇ ଚଣ୍ଡାଳୁଣି, ତୋର ଏତେ ବଡ଼ ସାହସ, ତୁ ପୁଣି ଧିକ୍କାର କରିବୁ, ଧିକ୍କାର। ମୁଁ ଅଛି ତୋତେ।
ସାନ୍ତେ, ନାରୀ ହୋଇ ଗରମ ଦେଖାଉଛି, ଟିକେ ଥଣ୍ଡା ପକାଇ ଦିଅ।
ମରିଗଲି, ତୁମେ ହିଁ ବୁଝିବ ଠାକୁରେ, କିମ୍ବା ଦୋଷେ ମତେ ମାଡ଼ ଦେଲେ ମହାରାଣୀ। ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ।
ମରିଯା ଚଣ୍ଡାଳୁଣି।
ତୁ ପୁଣି ଆମ ମହାରାଣୀକୁ ଧିକ୍କାର କରୁଛୁ, ଧିକ୍କାର। ତୁ ପୁଣି ଆମ ମହାରାଣୀକୁ ଅଭିଶାପ ଦଉଛୁ। ଏଇ ଚଣ୍ଡାଳୁଣି, ବାହାର ଯା
ନାଇଁ,
ବାହାର ଯା, ବାହାର ଯା।
ଏ ପାପୀର ରାଜ୍ୟରେ ରହି ପାପର ପର୍ବତ ହେବାକୁ ଚାହୁଁନାହିଁ।
ହଁ,
ଛାଡ଼ି ଚାଲିଯିବି, ପବିତ୍ର ଗଙ୍ଗା ଜଳରେ ସ୍ନାନ କରି ପବିତ୍ର ହେବି। ହେ ଠାକୁରେ, ତୁମେ ହିଁ ବୁଝିବ ଏ ଅହଙ୍କାରୀ ପାପୀ ରାଜା ରାଣୀଙ୍କର। ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ।
ଆବେ ଯା ବେ, ଆରେ ଯା।
ହେ ଭଗବାନ, ମୁଁ ଯେ କଣ ଶୁଣୁଛି?
ମହାରାଣୀ,
ଏ ହସ୍ତିନା କଟକର ରାଣୀ ହୋଇ ମଧ୍ୟ ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ଆସି ସେ ପୁଣି ମତେ ନିସନ୍ତାନ କହି ଧିକ୍କାର କଲା।
ନାଇଁ ରାଣୀମା, ରାଣୀମା, ରାଣୀମା,
ମହାରାଣୀ,
ମୁଁ କୁଆଡେ ଦିଅଁ ପୂଜିବାକୁ ଅଯୋଗ୍ୟ କହୁଥିଲା।
ଏ ରାଣୀମା, ନାଇଁ ରାଣୀମା, ନାଇଁ
ସତରେ ସତରେ କି ଭାଗ୍ୟ ମୋର, ପାଖରେ ସବୁ କିଛି ଥାଇ ମଧ୍ୟ ମୁଁ ଆଜି ଶୂନ୍ୟ ପାଲଟି ଯାଇଛି।
ରାଣୀମା, ନାଇଁ ରାଣୀମା,
ଠାକୁରେ, ତୁମର ମୋ ପ୍ରତି ଏ କି ଅବିଚାର ଠାକୁରେ?
ରାଣୀମା,
ସତରେ କଣ ମୋ ଭାଗ୍ୟରେ ଏଇଆ ଲେଖା ଅଛି?
ଏ ରାଣୀମା,
ମୁଁ କଣ ଭୋଗୁଛି, ଭୋଗିବି ମୋ କର୍ମର ଫଳ।
ରାଣୀ।
ଅଛି କିଏ ଦେବତା, ଅଛି କିଏ ଦେବତା, ଅଛି କିଏ ଦେବତା, ଅଛି କିଏ ଦେବତା, ଜୀବନ ନାଟକ ତାର ହୋଇଛି ଦୂର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ମନ୍ଦିରେ
ସମସ୍ତଙ୍କର।
ସତରେ କଣ ଆମ ରାଣୀ ପଦ୍ମାବତୀଟା କାନ୍ଦୁଥିଲେ? ଥିଲେ
ନା, ମିଛ।
ମିଛ ମାନେ
ମିଛ ଶାନ୍ତ, ସମ୍ପୂର୍ଣ୍ଣ ମିଛ।
ମିଛ ନୁହଁ ବେ, ନୁହଁ ବେ, କଥାଟା ସତ ସତ। ଆରେ ଶୁଣିନ ଧିକାର ଘୃଣା କଟୁକିର ଆତ୍ମହତ୍ୟା କରିଦେବେ ରାଣୀ, ଆତ୍ମହତ୍ୟା କରି ଏ ବୁଡ଼ି ଯିବ ବଂଶ ନ ରହିବ ବଂଶ, ଶାସନ କରିବି ମଥରଣୀ, ଶାସନ କରିବି। ଏ ଖୋଲିଯିବ ଭାଗ୍ୟ ରାଜା ଭାଗ୍ୟ ଭୋଗ, ବାଜା ବଜାଇବେ ମୋର ନାମେ, ବାଜା ବଜାଇବେ। ଏଆରତେ କାତର ରାଜା ରାଣୀଙ୍କର ବଧ କରିବି ମୁଁ ମୋ ହସ୍ତରେ, ବଧ କରିବି ମୁଁ ମୋ ହସ୍ତରେ।
ଶାନ୍ତେ, ଏଥର ରାଜମକୁଟଟା ହେ ସମ୍ପୂର୍ଣ୍ଣ ପିନ୍ଧା ହେବ ଆପଣଙ୍କ ଶିରରେ।
ଲାଗିଲା ଲାଗିଲା ବଢିଆ ଲାଗିଲା ଲାଗିଲା।
ଭୈରବ ସିଂ, ସତ୍ୟ କହି ହସିବାର କାରଣଟା କଣ ମୁଁ ଶୁଣେ?
ଏ ନାଇଁ ମାନେ,
ମୁଁ ପୁରା ପଚାରୁଛି, କଣ ପାଇଁ ହସୁଥିଲ?
ନାଇଁ ମାନେ,
ଭୈରବ ସିଂ, ମୁଁ ପୁରା ପଚାରୁଛି, କଣ ପାଇଁ ହସୁଥିଲ କୁହ?
ଏ ନାଇଁ ମାନେ ଆପଣଙ୍କର ଗୋଟାଏ ସୁଯୋଗ୍ୟ ସନ୍ତାନ ଜନ୍ମ ହେବା, ଏ କଥାଟା ସତ ମହାରାଜ।
ଭୈରବ ସିଂ, ଭୈରବ ସିଂ,
ସେଇ କଥା ଭାବି ଆମେ ଟିକେ ମନ ଖୁସିରେ ହସୁଥିଲୁ। ଆଉ ଏ କଥାଟା କଣ କହୁନ ଖାସି?
ଭୈରବ ସିଂ,
ମଣିମା, ଏ କଥାଟା ସମ୍ପୂର୍ଣ୍ଣ ସତ୍ୟ।
ଖାସି ମହାନ୍ତି,
ହେଲେ ଆମ ରାଣୀମା ଆସିଥିଲେ ମନ୍ଦିରକୁ ଦିଅଁ ପୂଜା କରିବା ପାଇଁ।
ଖାସି ମହାନ୍ତି,
ହେ ଦିଅଁ ପୂଜା ସାରି ଗଲେ, କିନ୍ତୁ
ପୁଣି କିନ୍ତୁ କଣ ଖାସି ମହାନ୍ତି?
ମହାରାଜ, ଖାସି ଠିକ କହୁଛି ମହାରାଜ।
ଭୈରବ ସିଂ,
ହଁ
ଆମ ମହାରାଣୀ ଆସିଥିଲେ ମନ୍ଦିରକୁ ଦିଅ ପୂଜିବା ପାଇଁ, ହେଲେ ଗୋଟେ ଚଣ୍ଡାଳୁଣୀକି ଦେଖି ମନ ଦୁଃଖରେ ଯାଉଥିଲେ ମହାରାଜ।
ହଁ ହଁ
ଭୈରବ ସିଂ,
ଆଉ ତାଙ୍କ ଆଖିରେ ମଧ୍ୟ ଆମେ ଲୁହ ଦେଖିଲୁ। ମଣିମା, ନିଶ୍ଚୟ ସେ ଚଣ୍ଡାଳୁଣୀଟା କିଛି କହିଥିବ ଆମ ମହାରାଣୀକୁ ମଣିମା, ତା ନହିଥିଲେ ଆମ ରାଣୀମା ଏ ମହାନ୍ତି କଥାଟା କହୁନା।
ହଁ,
ଚଣ୍ଡାଳୁଣୀ,
ସେ ଚଣ୍ଡାଳୁଣୀଟା ଯଦି କିଛି ନ କହିଥାନ୍ତା, ଆମ ମହାରାଣୀ କାନ୍ଦୁଥିଲେ କାହିଁକି?
ହଁ
ନା, କାନ୍ଦୁଥିଲେ କାହିଁକି?
ଚଣ୍ଡାଳୁଣୀ, ପୁଣି ରାଣୀଙ୍କ ଆଖିରେ ଲୁହ।
ହଁ ହଁ,
କଣ କହିଲା ସେ ଚଣ୍ଡାଳୁଣୀ? କୁହ ଭୈରବ ସିଂ, କୁହ, କଣ କହିଲା ସେ ଚଣ୍ଡାଳୁଣୀ?
ସିଏ ଯାହା କହିଲା ମଣିମା, ସେ କଥା ମୁଁ କହିପାରିବିନି।
ମୁଁ ପୁରା ପଚାରୁଛି, କୁହ ଭୈରବ ସିଂ,
ସିଏ ଯାହା କହିଲା।
ଭୈରବ ସିଂ,
ଏ ମହାନ୍ତି, କଥାଟା କହୁନା ଖୋଲିକି।
କୁହ ଖାସି ମହାନ୍ତି, କଣ କହୁଛ ସେ ଚଣ୍ଡାଳୁଣୀ?
ସେ ଚଣ୍ଡାଳୁଣୀ ଆମ ମହାରାଣୀ କି କହିଲା
କୁହ।
ହଁ
କୁଆଡେ ଗୋଟେ ଅପୁତ୍ରିକ ନିସନ୍ତାନୀ, ଏ ରାଜ୍ୟ ଛାଡି ସେ ଚାଲିଯିବେ, ଆଉ ରହିବେ ନାହିଁ, କିଛି କାମ ଦାମ କରିବେ ନାହିଁ।
ସେ ଏକା ନୁହେଁ, ସମସ୍ତେ କହିବେ, ସମସ୍ତେ କହିବେ ଆମେ ଗୋଟିଏ ଅପୁତ୍ରିକ। କାହିଁକି ନା ଏଇଟା ହେଉଛି ପରା ଆମର ଦୁର୍ଭାଗ୍ୟ।
ମଣିମା,
ମଣିମା, ଆପଣ ବି କାନ୍ଦୁଛନ୍ତି ମଣିମା।
ନାଇଁ, କାନ୍ଦୁନି ରେ, କାନ୍ଦୁନି। ଏମିତି କାନ୍ଦୁଥିବି ଏ ପିଣ୍ଡରେ ଥିବା ଯାଏ ପ୍ରାଣ।
ମଣିମା,
ମହାରାଜ,
କାହିଁକି ନା ଏ ରାଜା ବୀରବାହୁ ହେଉଛି ଗୋଟେ ନିସନ୍ତାନ।
ମହାରାଜ, ମନ୍ଦିରେ
ସମସ୍ତଙ୍କର ଖାଆନ୍ତି ହେଲେ କାହାର ନୁହନ୍ତି।
ରାଣୀ କାନ୍ଦିଲା କାନ୍ଦିଲା କାନ୍ଦିଲା, ରାଜା ବି କାନ୍ଦିଲା, ହେଲେ ରାଜ ମୁକୁଟଟା କୁଟଟା କାହାର ହବ ରେ, ହବ ରେ, ହବ ରେ?
ସମ୍ପୂର୍ଣ୍ଣ ଆପଣଙ୍କର।
ଆଉ ମୋ ରାଜା ହୋଇ ସାରିବା ପରେ ହେଲେ ମନ୍ତ୍ରୀ ପଦଟା ପାଇବ କିଏ?
ମନ୍ତ୍ରୀ ମନ୍ତ୍ରୀ ମନ୍ତ୍ରୀ।
ମନ୍ତ୍ରୀ।
ଆପଣ ସେନାପତିରୁ ରାଜା, ରାଜାରୁ ମହାରାଜା ହେବେ।
ହଁ,
ସେ ମନ୍ତ୍ରୀ ପଦଟା ଆଉ କିଏ ହେବ? ମନ୍ତ୍ରୀ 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 ମତେ ଦେବେ ଆଉ କଣ?
ତୁମେ ହେବ ମୋର ମହାମନ୍ତ୍ରୀ। ଚଳିବ?
ଆମ ଭାଗ୍ୟ ବଦଳିଯିବ।
ଆଉ ତାପରେ ବଦ୍ଧ କରିବି ସେ ରାଜା ବୀର ବାହୁ, ରାଜା ବୀର ବାହୁ, ଆଉ ଏ ହସ୍ତିନା ରାଜ୍ୟରେ ମୋ ଚିରଦିନ ବସି ରହି ବସି ରହି। କାରଣ ମୋ ସେନାପତି ଭୈରବ ଭୈରବ ଲାଗିଲା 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 ବଢିଆ ବଢିଆ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।